ରାଜଧାନୀରେ ଅସମ୍ଭାଳ ତାତି। ଦିନ 1:30 ସୁଦ୍ଧା 42 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର ପାରଦ। ସେପଟେ 43.4 ଡିଗ୍ରୀ ସହିତ ଝାରସୁଗୁଡ଼ା ଆଜି ବି ଉତ୍ତପ୍ତ ସହର। ପାଞ୍ଚ ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା। ଏପଟେ ଡହ ଡହ ଖରାରେ କଲବଲ ଜୀବନ। 3 ଦିନିଆ ଛୁଟି ପରେ ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ ଖୋଲିବ ସ୍କୁଲ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ସମସ୍ତ ସରକାରୀ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ। କଟକ ଭୁବନେଶ୍ୱର ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବାକୁ ବଡ଼ ଆକ୍ସନ ପ୍ଲାନ୍। ଟ୍ୱିନ୍ ସିଟି ପାଇଁ ତିଆରି ହେବ ଚାରୋଟି ଅଲ୍ଟରନେଟିଭ୍ we. ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଏକାଧିକ ଏଣ୍ଟ୍ରି ପଏଣ୍ଟ ରହିଲେ କମିବ ଭିଡ଼। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାର ପର୍ଦ୍ଦାଫାଶ। ଝିଆରୀ ନିବେଦିତା ପାତ୍ର ମୁଖ୍ୟ ଖଳନାୟିକା। ବୟଫ୍ରେଣ୍ଡ ସହିତ ମିଶି କରିଥିଲା ଷଡ଼ଯନ୍ତ୍ର। ଏସ୍ପି କହିଲେ, ସମ୍ପତ୍ତିକୁ ନେଇ ପରିବାର ମଧ୍ୟରେ ଥିଲା ବିବାଦ। ରତ୍ନଭଣ୍ଡାରକୁ ନେଇ ବବିଙ୍କର ପୋଷ୍ଟ ଉପରେ ଆଇନ ମନ୍ତ୍ରୀଙ୍କର କଡ଼ା ପ୍ରତିକ୍ରିୟା। ଚାବି ହଜିବା କଥା ସତ୍ୟ, ଡୁପ୍ଲିକେଟ୍ ଚାବିର ତାଲା ସହିତ କିଛି ସାମଞ୍ଜସ୍ୟ ନଥିଲା ବୋଲି କହିଲେ ମନ୍ତ୍ରୀ। ଯଦି ଚାବି ଥିଲା, ବିଜେଡି ସରକାର ରତ୍ନଭଣ୍ଡାର କାହିଁକି ଖୋଲିଲାନି ବୋଲି ପ୍ରଶ୍ନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ବ୍ୟାପକ ହିଂସା। ମୁର୍ଶିଦାବାଦରେ ଟିଏମ୍ସି ଏବଂ ଏଜେୟୁପି କର୍ମୀଙ୍କ ମଧ୍ୟରେ ସଂଘର୍ଷ। ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀଙ୍କୁ ଆକ୍ରମଣ ଅଭିଯୋଗ। ପ୍ରଥମ ପର୍ଯ୍ୟାୟରେ 152ଟି ସିଟ୍ରେ ଚାଲିଛି ଭୋଟ ଗ୍ରହଣ। ଏବଂ ଯେପରି ଦିଲ୍ଲୀରେ ଘରୋଇ ସହାୟକଙ୍କର ଉନ୍ମତ୍ତ କାଣ୍ଡ। ଆଇଆର୍ଏସ୍ ଅଧିକାରୀଙ୍କର ଆଇଆଇଟି ଗ୍ରାଜୁଏଟ୍ ଝିଅକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା। ଜାତୀୟ ରାଜଧାନୀରେ ଜଘନ୍ୟ କାଣ୍ଡକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ।